ଏଇଟା 30 ବର୍ଷ ହେଲା ଚାଲିଛି। ଆଜିର କାର୍ଯ୍ୟକ୍ରମ ଥିଲା କଳସ ଯାତ୍ରା। ଏଥିରେ ଆମର 7-8 ଜଣ ଭାଇ ଏବଂ କୁନି କୁନି ସାନ ସାନ ପିଲା, ଝିଅ ପିଲାମାନେ ବି ଯୋଗ ଦେଇଥିଲେ। ଏଇଟା ଦୀର୍ଘ 30 ବର୍ଷ ହେଲା ଚାଲୁ ରହିଛି। ମାନସିକ କେମିତି ଆମ ଗାଁରେ ଏମିତି ପ୍ରତିବର୍ଷ ଯଜ୍ଞ ହେବ ଆଉ ଅନୁଷ୍ଠାନ ଆଗକୁ ଆଗକୁ ଯିବ, ଏହା ହିଁ ମାନସିକ। ମାନସିକ କିଛି ନିଜର ନଥାଏ। ବହୁତ ଭଲ ଲାଗେ, ଛୋଟ ଛୋଟ ପିଲା ଦେଖିବାକୁ ବି ମଜା ଲାଗେ।
ଏଠିକି 30ରୁ 35 ପ୍ରାୟ ଆସିଥିଲେ ନା। ଯେତେ ଯାହା କଷ୍ଟ ହେଲେ ବି ଯେହେତୁ ମହାପ୍ରଭୁଙ୍କ ପାଇଁ କରୁଛୁ, ତେଣୁ ସେ କଷ୍ଟକୁ ସହିବାକୁ ପଡ଼ୁଛି।
ଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ Brahma ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମୀଶಂ Sujan ପରିବୃତଂ ବ୍ରହ୍ମଦାରୁ ସ୍ମରାମି। Jagadananda କନ୍ଦାୟ ପ୍ରଣତାର୍ତିହରାୟ ଚ Nilachal ନିବାସାୟ ନିତ୍ୟାୟ ପରମାତ୍ମନେ Balabhadra ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆଜକୁ 30 ବର୍ଷ ହେବ ମହାପ୍ରଭୁ ଗରୁଡ଼ଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ହେଉଛି ପବିତ୍ର Ekadashi. ଏହି ଏକାଦଶୀରେ ଆମର ଜଳଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆପରେ ଆମର ଅଗ୍ନିସ୍ଥାପନ ହେବ, ଶାଲା ସଂସ୍କାର କର୍ମ ହେବ। ଆଜକୁ 30 ବର୍ଷ ହେବ ଏ ଯଜ୍ଞ ଅନୁଷ୍ଠିତ ହେଉଛି।
ଧ୍ୱଜାୟ ସୁବର୍ଣ୍ଣବର୍ଣ୍ଣಂ କ୍ଷଣବିଗ୍ରହାୟ Rama ସମାସାଦିତ କୌତୁକାୟ ବିଶ୍ୱମ୍ବରାୟ ଖିଳବନ୍ଦିତାୟ। ଇଏ ହେଉଛି ପବିତ୍ର ରମ୍ୟକ ଦ୍ୱୀପ ବଉଡ଼ା ସିଂହ ପୀଠରେ ଗରୁଡ଼ ପ୍ରଭୁ, ଗରୁଡ଼ ମହାପ୍ରଭୁ ଅବସ୍ଥିତ ହୋଇଛନ୍ତି ଏବଂ ମହାକାର୍ତ୍ତିକ ମାସରେ 5 ଦିନ ବ୍ୟାପୀ ଆମର ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ ଏବଂ ଆଜି ହେଉଛି ମହାଯଜ୍ଞର ପ୍ରଥମ ଦିବସ। ଏହି ପ୍ରଥମ ଦିବସ ଅବସରରେ ଆଜି ଆମର କଳସ ଜଳଯାତ୍ରା ଆମର ହୋଇଯାଇଛନ୍ତି ଏବଂ ଆଉ କିଛି ସମୟ ପରେ ଆମର ଅଗ୍ନିସ୍ଥାପନ ଏବଂ ମଣ୍ଡଳାଦି ପୂଜା କାର୍ଯ୍ୟକ୍ରମ ଆରମ୍ଭ।
ଭଗଦାଭୀଷ୍ଟ ଫଳପ୍ରଦಂ ସୁମରସାଂ ସଂସାରବନ୍ଧଛିଦಂ ମାୟାତୀତ ଗୁଣତ୍ରୟଂ ନତତନୁ ବ୍ରହ୍ମାଦେବୀ ବନ୍ଦିତಂ। ଭକ୍ତାଭୀଷ୍ଟ ଫଳପ୍ରଦଂ ସୁମନସାଂ ସଂସାରବନ୍ଧଛିଦಂ ମାୟାତୀତ ଗୁଣତ୍ରୟ ତଦନୁ ବ୍ରହ୍ମାଦେବୀ ବନ୍ଦିତಂ। ଯଜ୍ଞାସ କଳିତା ପଦାବ୍ଜ ଜଳନେ ଯଶାବନେ ସଂସ୍ଥିତಂ ନିତ୍ୟଂ ଧ୍ୟାୟତ ଭବତାରକଂ ହରିହରಂ Shri ଯଜ୍ଞ Narayan. 30 ବର୍ଷକୁ ଚାଲିଛି। ଗ୍ରାମବାସୀମାନେ ଆଉ ଯୋଗାଡ଼ ଅନ୍ତର କରି ମନ ଧ୍ୟାନ ଦେଇ meeting ବସି ତାଙ୍କୁ ସବୁ ଡାକି ଆଲୋଚନା କରି ଏପଟେ ଗୋଟେ ଯଜ୍ଞ କରିବା। ପ୍ରଥମ ଯଜ୍ଞ ତ ଚାଲିଥିଲା, ରାଜା ବି ଆସିଥିଲେ, Puri ରାଜା ଆସିଥିଲେ। ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଜଳଯାତ୍ରା ହେଇଗଲା। ତାପରେ ଆମର ଶାଲା ପ୍ରତିଷ୍ଠା ହେବ। ଶାଲା ପ୍ରତିଷ୍ଠା ପରେ ତାପରେ ଯଜ୍ଞ ଆରମ୍ଭ ହେବ, ଅଗ୍ନି ପଡ଼ିବେ, ମଣ୍ଡଳାଦି ପୂଜା ସବୁ ହେବ, ଚାଲିବ। ହଁ, ସୂର୍ଯ୍ୟ ପୂଜା ହେବ, ଗୋପୂଜା ହେବ, ତାପରେ ଚାଲିବ ମଣ୍ଡଳାଦି ପୂଜା। ଆଉ ତାପରେ ଠାକୁରଙ୍କ ପାଖରେ ଆମ ତାଙ୍କୁ ଆଧାର କରି ଆମେ କରୁଛୁ। ଗରୁଡ଼ଙ୍କ ପାଖରେ, ତାଙ୍କ ପାଖରେ ହବନ କର୍ମ କିଛି ହେବ। ଏ ଯେଉଁ ପଞ୍ଚଦିନାତ୍ମକ ପଞ୍ଚକରେ ହୁଏ, ବୁଧବାର 5 ତାରିଖ ସରିବ।